ପୌରାଣିକ ବର୍ଣ୍ଣନାରୁ ଜଣାଯାଏ ଯେ ଦେବଶିଳ୍ପୀ ବିଶ୍ୱକର୍ମା ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ତିଥିରେ ମର୍ତ୍ତ୍ୟଲୋକରେ ଆବିର୍ଭୂତ ହୋଇଥିଲେ। ତେଣୁ ଏହି ତିଥିରେ ଶିଳ୍ପୀ ବଂଶଧରମାନେ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। ବିଶ୍ୱକର୍ମା ସମସ୍ତ ଶିଳ୍ପର ସୃଷ୍ଟିକର୍ତ୍ତା ହୋଇଥିବାରୁ ଏହି ଦିନ ଶିଳ୍ପାନୁଷ୍ଠାନମାନଙ୍କରେ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ବହୁ ଜାକଜମକରେ ପାଳନ ହୁଏ। ଓଁକାର ସ୍ୱରୂପ ପରମହଂସ ପରବ୍ରହ୍ମଙ୍କ ଠାରୁ ଜୀବଜଗତ ସୃଷ୍ଟି। ସୃଷ୍ଟିର ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା ରୂପରେ ବିବେଚିତ ହୁଅନ୍ତି। ବ୍ରହ୍ମାଙ୍କର ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ। ବ୍ରହ୍ମାଙ୍କ ନିର୍ଦ୍ଦେଶରୁ ବିଶ୍ୱକର୍ମା ସୃଷ୍ଟି ସର୍ଜନା କରିଥିଲେ।